ଆଜି ଆପଣଙ୍କର ବ୍ଲକ ସ୍ତରୀୟ ପ୍ରାଣୀ ଏବଂ ମତ୍ସ୍ୟ ସମ୍ପଦ କାର୍ଯ୍ୟକ୍ରମ ରହିଥିଲା। ବିଧାୟିକା ଉପାସନା ମହାପାତ୍ର ଏବଂ ମୁଁ ଆସି କୃଷ୍ଣପ୍ରସାଦ ବ୍ଲକରେ ଏ କାର୍ଯ୍ୟକ୍ରମରେ ଭାଗ ନେବାର ସୁଯୋଗ ପ୍ରାପ୍ତ କରିଛୁ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କୁ କି ଆଗରୁ ଯେଉଁ କାର୍ଯ୍ୟକ୍ରମ ଜିଲ୍ଲା ସ୍ତରରେ ହେଉଥିଲା, ସେ କାର୍ଯ୍ୟକ୍ରମକୁ ସେ ବ୍ଲକ ସ୍ତରକୁ ନେଇ ଆସିଛନ୍ତି। ଏବେ ପ୍ରତ୍ୟେକ ବ୍ଲକରେ ଏ କାର୍ଯ୍ୟକ୍ରମ ହେଉଛି। ମୁଖ୍ୟତଃ ଏ କାର୍ଯ୍ୟକ୍ରମ ହେଉଛି ସଚେତନତାର କାର୍ଯ୍ୟକ୍ରମ। ଲୋକ କେମିତି ସଚେତନ ହେବେ, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା ହେଉ କିମ୍ବା କୁକ୍କୁଟ ଚାଷ, କୁକୁଡ଼ା ଫାର୍ମିଂର କାର୍ଯ୍ୟକ୍ରମ ହେଉ, କିଭଳି ଭାବେ ଆମେ ଆମର ମତ୍ସ୍ୟ ସମ୍ପଦା ମାଧ୍ୟମରେ ଆମର ଆୟକୁ ଦ୍ୱିଗୁଣିତ କରିପାରିବା, ଏସବୁ ବିଷୟରେ ଲୋକ କେମିତି ସଚେତନତା ଗ୍ରହଣ କରିବେ ତାହା ପାଇଁ ଏ କାର୍ଯ୍ୟକ୍ରମ କରାହେଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଗୋଟେ ହିଁ ଉଦ୍ଦେଶ୍ୟ ରହିଛି, ସେ ଉଦ୍ଦେଶ୍ୟ ରହିଛି ଆମର କୃଷକ ବନ୍ଧୁମାନଙ୍କର ଆୟ କେମିତି ଦ୍ୱିଗୁଣିତ ହେବ। କୃଷକ ବନ୍ଧୁଙ୍କର ଆୟ ଦ୍ୱିଗୁଣିତ କରିବାକୁ ହେଲେ କେବଳ କୃଷି ମାଧ୍ୟମରେ ହେଇପାରିବ ନାହିଁ, ଆନିମାଲ ହଜବେଣ୍ଡରୀ ଏବଂ ଫିସରୀ ଡିପାର୍ଟମେଣ୍ଟକୁ ମଧ୍ୟ ଏଥିରେ ସମ୍ମିଳିତ ହେବାକୁ ପଡ଼ିବ। ତାହା ପାଇଁ ଏ ଯେଉଁ ଉଦ୍ୟମ ଓଡ଼ିଶା ସରକାର କରୁଛି, ମୁଁ ଓଡ଼ିଶା ସରକାରକୁ ଏବଂ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁ ବହୁ ଧନ୍ୟବାଦ ଦେଉଛି।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ଡକ୍ଟର ଶରତ କୁମାର ବାଲା, CDPO Puri. ନାଇଁ, ଏ ବର୍ଷ ତ ଆମର ନୂଆ ଆସିଛି, ପ୍ରତି ବ୍ଲକ ସ୍ତରରେ ସବୁ ଗୋଟେ ଗୋଟେ ବ୍ଲକ ସ୍ତରରେ ପ୍ରାଣୀ ସମ୍ପଦ ମେଳା କରାଯିବ। ବହୁତ ବ୍ଲକରେ ବି ଆମର ସରିଗଲାଣି। ଏଇଟା ହେଉଛି ଆଜି କୃଷ୍ଣପ୍ରସାଦ ବ୍ଲକରେ ହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁମାନେ ଗାଁ ଗହଳିରୁ ଆସି ଆମର ଯେଉଁ ଆଗରୁ ଯେଉଁ ଜିଲ୍ଲାସ୍ତରୀୟ ମେଳା ହେଉଥିଲା, ସେଠୁ ସବୁ ଜାଗାରୁ ଆସିପାରି ଦେଖି ପାରୁନଥିଲେ ବା ଯାଇପାରୁନଥିଲେ ଏଠି। ତେଣୁ ଚାରି ଇଏରେ ସରକାର ଚିନ୍ତା କଲେ ଯେ ପ୍ରତି ବ୍ଲକରେ କରେ, ବ୍ଲକ ଲେବୁଲରେ ଯେତେ ସବୁ ଅଛି ଛୋଟ ପ୍ରତି ଗାଁରୁ ସବୁ ଆସି ଏଠି ଯୋଗ ଦେବେ। ଯୋଗ ଦେଲେ ଏଠି ସବୁ ଡିପାର୍ଟମେଣ୍ଟାଲ ଷ୍ଟଲ୍ ପଡ଼ିବ, ସବୁ ଦେଖିବେ, ଗୋଟେ ଆୱାରନେସ୍ ହେବ। ସେମାନେ ସେଇଟାକୁ ଜାଣିଲା ପରେ ତାଙ୍କ ଭାଇ ବନ୍ଧୁ କୁଟୁମ୍ବ ସେମାନଙ୍କୁ ସେମାନେ ପ୍ରଚାର ହେବ, ସେମାନେ ଜାଣିବେ ଯେ ସ୍କିମ୍ ଭିତରେ ଜାଣିବେ ସରକାରଙ୍କର କେତେ ସବସିଡ଼ି ଅଛି, କେତେ କ'ଣ ଅଛି, କେଉଁ ସ୍କିମ୍ ଫିସରୀରେ କେତେ, ଭେଟେନାରୀର କେତେ, ବିଭିନ୍ନ ସବୁ ସ୍କିମ୍ ରହିଛି, ତାର କେମିତି ଉପଲବ୍ଧ କରିବେ ବା କେମିତି ପାଇବେ, ସେଇଟା ହେଉଛି ଏହାର ମେଳାର ମୁଖ୍ୟ ଉଦ୍ଦେଶ୍ୟ। ଆଜି ବହୁତ ଗୁଡ଼ିଏ ବି ଲୋକ ଆସିଛନ୍ତି। ଆମେ ଯାହା ଦେଖିଲି 400ରୁ ଏବଭ ହେବେ। ଯାହା ସମସ୍ତେ ଶାନ୍ତିପୂର୍ଣ୍ଣ ଭାବରେ ମେଳା ଦେଖୁଛନ୍ତି। ଆମର ମାନ୍ୟବର ସାଂସଦ ଏବଂ ମାନ୍ୟବର ବିଧାୟିକା ସେ ଆସିଲେ, ଯାଇକି ବୁଲିକି ଯାଇକି।
ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ସେଥିରେ ଆମର ମାନ୍ୟବର MP Abhimanyu Sethi ଯୋଗ ଦେଇଥିଲେ ଏବଂ ଏହି କାର୍ଯ୍ୟକ୍ରମ ବହୁତ ସୁନ୍ଦର ହେଇଥିଲା। ସରକାରଙ୍କ ତରଫରୁ ପ୍ରତିବର୍ଷ ଚାଷୀମାନଙ୍କୁ ସଚେତନ କରାଇବା ଏବଂ ବିଭିନ୍ନ ଯୋଜନା ଯେଉଁ ସରକାର ପ୍ରଣୟନ କରୁଛନ୍ତି ସେ ବିଷୟରେ ଅବଗତ କରିବା ପାଇଁ ନିୟମିତ ବ୍ୟବଧାନରେ ଏଇ ପ୍ରତିବର୍ଷ ଏଇ ମେଳା ଅନୁଷ୍ଠିତ ହୁଏ ଏବଂ ଆଜି ବିଭିନ୍ନ ୱାର୍କସପ୍ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଚାଷୀମାନଙ୍କୁ ସଚେତନତା କରାଯାଇଛି। ଯେତିକି ଚାଷୀ ଆଗରୁ କେବଳ ଧାନ ଚାଷ ନୁହଁ, ଯେଉଁମାନେ ଗାଈ, ଛେଳି ବା ଆମର ଏଠି ମତ୍ସ୍ୟ ଚିଙ୍ଗୁଡ଼ି ଚାଷଠୁ ଆରମ୍ଭ କରି ମତ୍ସ୍ୟ ଚାଷଠୁ ଆରମ୍ଭ କରି ସାମୁଦ୍ରିକ ମତ୍ସ୍ୟ ଚାଷଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଚାଷ ଏଠି ଚାଷୀମାନେ କରିଥାନ୍ତି ଏବଂ ବିଭିନ୍ନ ପ୍ରକାର ସବସିଡ଼ି ପର୍ଯ୍ୟାୟକ୍ରମେ ସରକାରଙ୍କ ତରଫରୁ ମିଳିଥାଏ। ଏବଂ ସେଇ ସବସିଡ଼ି ଯାହା ଆମେ ଦେଖିଲୁ, ଧୀରେ ଧୀରେ ଚାନ୍ଦବାଲିରେ ବହୁ ଚାଷୀ ଆଗ୍ରହାନ୍ୱିତ ହେଇକି ଏଇ ଯୋଜନାରେ ସାମିଲ ହେଉଛନ୍ତି ଏବଂ ମୁଁ ଆଶା କରିବି ଯେ ଅଧିକରୁ ଅଧିକ ଚାଷୀ ସରକାରଙ୍କର, କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର ଯେଉଁ ଯୋଜନା ସବୁ ରହିଛି, ଏବେ ନୂଆ କିଛି ଯୋଜନା ମଧ୍ୟ ଆଡ଼୍ କରାଯାଇଛି, ସେ ଯୋଜନାରେ ଉପକୃତ ହୁଅନ୍ତୁ ଏବଂ ସବୁ ଯେଉଁ ସବସିଡ଼ି ଅଛି ଏବଂ ଯେଉଁ ସୁବିଧା ସେମାନେ ପାଉଛନ୍ତି ତାକୁ ସେମାନେ ଉପଲବ୍ଧି କରନ୍ତୁ ଏବଂ ସବୁ କାଗଜପତ୍ର ଠିକ୍ ରଖିକି ଯଦି ଠିକ୍ ସମୟରେ ସେମାନେ ଏଇ ଚାଷ କରିପାରିବେ, ଆଜିର ପ୍ରୋଗ୍ରାମ ସଫଳ ହେଲା ବୋଲି ଆମେ ଜାଣିବୁ। ତେଣୁ ସରକାରଙ୍କର ଏମିତି ବହୁତ ଯୋଜନା ଅଛି ଯେଉଁଟା ସଚେତନତା ଅଭାବରୁ ଚାଷୀମାନେ ଜାଣିପାରୁନାହାନ୍ତି। କେବଳ ଗାଈ, ମଇଁଷି, ଛେଳି ଭିତରେ ଏଇଟା ସୀମିତ ରହିଯାଉଛି। ତ ଆହୁରି ବହୁତ ପ୍ରକାର ଯୋଜନା ରହିଛି ଯେଉଁଟା ଚାଷୀମାନେ ଚାହିଁଲେ ଉପକୃତ ହୋଇପାରିବେ। ତେଣୁ ଚାନ୍ଦବାଲି ଭଳିଆ ଗୋଟେ କୃଷି ପ୍ରଧାନ କନଷ୍ଟିଚୁଏନ୍ସି, ଏଠି 95% ଲୋକ ବର୍ଷକରେ ଥରେ ଧାନ ଚାଷ ହେଇଥାଏ। ତେଣୁ ଅଭାବ ଅସୁବିଧା ଭିତରେ ସମସ୍ତେ ଥାଆନ୍ତି। ତେଣୁ ଏଇ ସରକାରଙ୍କର ଏଇସବୁ ସୁବିଧା ସୁଯୋଗ ଯେଉଁ ମିଳୁଛି, ସେଥିରେ ସେମାନେ ଦିନକୁ ଦିନ ଆଗକୁ ବଢ଼ୁଛନ୍ତି ଏବଂ ବିଭିନ୍ନ ପ୍ରକାର ଚାଷକୁ ଆପଣାଉଛନ୍ତି। କୃଷି, ମତ୍ସ୍ୟ, ପଶୁପାଳନ ଏଇସବୁ ବିଭାଗର ବିଭିନ୍ନ ସ୍କିମ୍କୁ ଆପଣେଇ ଚାଷୀମାନେ ତାଙ୍କର ଯେଉଁ ଆର୍ଥିକ ବ୍ୟବସ୍ଥାକୁ, ମେରୁଦଣ୍ଡକୁ ସୁଦୃଢ଼ କରୁଛନ୍ତି। ଏଇଟା ଜାଣିକି ମୋତେ ଆଜି ବହୁତ ଖୁସି ଲାଗିଲା ଏବଂ ଆଶା କରିବି ବହୁତ ଚାଷୀ, ଅଧିକରୁ ଅଧିକ ଚାଷୀ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି ସେ ଯୋଜନା ସମ୍ପର୍କରେ ଜାଣନ୍ତୁ ଏବଂ ତା'ର ବେନିଫିଟ୍ ପାଆନ୍ତୁ।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି ଯେ ଯେଉଁ ମେଳାଟି ଜିଲ୍ଲାସ୍ତରୀୟ ହେଉଥିଲା ଏବଂ ରାଜ୍ୟସ୍ତରୀୟ ହେଉଥିଲା, ଆଜି ଓଡ଼ିଶାର 314 ବ୍ଲକରେ, କେବଳ ନୂଆପଡ଼ାକୁ ଛାଡ଼ିଦେଲେ ଅନ୍ୟ ଜାଗାରେ ଏ ମେଳା ଗୁଡ଼ିକ ହେବାର ବ୍ୟବସ୍ଥା କରାଯାଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଯୋଜନା ଗୁଡ଼ିକ ସରକାର ପ୍ରସ୍ତୁତ କରୁଛନ୍ତି ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯାଇଛି। ତେଣୁ ମୁଁ ପ୍ରଥମତଃ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଏବଂ ଆୟୋଜକମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଯେ ଆଜି ଚାନ୍ଦବାଲିରେ ବହୁତ ବଢ଼ିଆ କାର୍ଯ୍ୟକ୍ରମ କରିଛନ୍ତି। ଟିକିଏ ଆହୁରି ୟାକୁ ତୃଣମୂଳ ସ୍ତରକୁ ନେଇକି ଯିବାକୁ ପଡ଼ିବ। ଯଦି ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ହେଇପାରିବ, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ଭିତରେ ଆହୁରି ସଚେତନତା ସୃଷ୍ଟି ହେବ ଏବଂ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଚାଷୀର ଆୟକୁ ଦ୍ୱିଗୁଣ କରିବା ଏବଂ ବିକଶିତ ଓଡ଼ିଶା 2036, ସେଥିରେ ନିଶ୍ଚୟ ଏହା ସହାୟକ ହେବ। ସରକାର ଯେଉଁ ଯୋଜନା ସବୁ ପ୍ରସ୍ତୁତ କରୁଛନ୍ତି, ସେଥିରେ ସରକାରଙ୍କ ତରଫରୁ ଯେଉଁ ପ୍ରୋତ୍ସାହନ ଦିଆହେଉଛି, ଯେଉଁ ସୁଯୋଗ ଦିଆହେଉଛି ସବୁ ଆଭେଲ୍ କରିବା ପାଇଁ, ସାଧାରଣ ଲୋକଟି ଜାଣିଲେ ତାର ଆଗ୍ରହ ବଢ଼ିବ। ତେଣୁ ମୁଁ ଆଜି ତ କିଛି ସଫଳ ଚାଷୀ ଏଠାରେ ସମ୍ବର୍ଦ୍ଧିତ ହେଇଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଜଣେଇବି। ଚାନ୍ଦବାଲିରେ କାର୍ଯ୍ୟକ୍ରମ ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଛି। ଆଶା ରଖିବି ଆଗାମୀ ଦିନମାନଙ୍କରେ ଆପଣମାନଙ୍କର ମଧ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବ। ଏ ଯୋଜନା ଗୁଡ଼ିକୁ, ସରକାରଙ୍କର ଉଦ୍ଦେଶ୍ୟକୁ, ସରକାରଙ୍କର ଯେଉଁ ଲୋକାଭିମୁଖୀ ଯୋଜନା ଗୁଡ଼ିକ ଅଛି ତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବାରେ ଆପଣମାନେ ମଧ୍ୟ ସହାୟ ହେବେ। ଆଶା କରିବି ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ନିଶ୍ଚିତ ଭାବରେ ସଫଳ ହେବ। ଧନ୍ୟବାଦ।